ସକାଳେ ହଙ୍ଗାମା, ଅପରାହ୍ନରେ ଶାନ୍ତ। 7 ଦିନ ପରେ ଆଜି ସ୍ୱାଭାବିକ ହୋଇଛି ବିଧାନସଭା। ଶୀତ ଅଧିବେଶନର ସପ୍ତମ ଦିନରେ ଅତିରିକ୍ତ ଖର୍ଚ୍ଚ ଦାବି ଆଲୋଚନାରେ ବିରୋଧୀ ଭାଗ ନେଇଛନ୍ତି। ଚିଟ୍ଫଣ୍ଡ ପ୍ରସଙ୍ଗରେ ଆଲୋଚନା ପାଇଁ ବିଚାର କରାଯିବ ବୋଲି ବାଚସ୍ପତି ଭରସା ଦେବା ପରେ ଗୃହ ସ୍ୱାଭାବିକ ହୋଇଛି।
ପ୍ରଶ୍ନକାଳ ଆରମ୍ଭରୁ ହଙ୍ଗାମା। ଚିଟ୍ଫଣ୍ଡ ତାତି ଓ ରାଧାରାଣୀ ବିବାଦ। ବିରୋଧୀ ଗର୍ଜିଲେ, ଗୃହ କମ୍ପିଲା। ହଟ୍ଟଗୋଳ ଭିତରେ ଆଗତ ହୋଇଥିଲା ଅତିରିକ୍ତ ବଜେଟ୍। ଡେ 2। ନ୍ୟାୟ ଦାବିରେ ବାଚସ୍ପତିଙ୍କ ପୋଡିୟମ ତଳେ ଧାରଣା ଦେବା ସହ ରିପୋର୍ଟରଙ୍କ ଟେବୁଲରେ ଚଢ଼ି ପ୍ରତିବାଦ କଲେ ରାଧାରାଣୀ ପଣ୍ଡା। ପାଇଲିନ ଓ ହୁଡ଼ୁହୁଡ଼ୁ ସହାୟତା ନେଇ କାଉଣ୍ଟର ଆଟାକ୍ କଲେ ଶାସକ। ଗୃହ ଚାଲିଥିଲା ମାତ୍ର 4 ମିନିଟ୍। ଡେ 3, ରାଧାରାଣୀ ବିବାଦ ଥମିଲା। ହେଲେ ଡେ 4, 5 ଓ 6ରେ ଥଣ୍ଡା ପଡ଼ିଲା ନାହିଁ ଚିଟ୍ଫଣ୍ଡ ତାତି। ଚାଲିଥିଲା ଶାସକ ଓ ବିରୋଧୀଙ୍କ ଗର୍ଜନ। ଆଉ ଇଏ ହେଉଛି ଡେ 7 ବା ଆଜିର ଚିତ୍ର। ପ୍ରଶ୍ନକାଳ ଆରମ୍ଭରୁ ସେଇ ହଙ୍ଗାମା। ଗୃହର ମଧ୍ୟଭାଗରେ ଶାସକ ବିଧାୟକ, ସେପଟେ ହାତରେ ବ୍ୟାନର ଓ କଳାପଟି ବାନ୍ଧି କଂଗ୍ରେସ ବିଧାୟକଙ୍କ ପ୍ରତିବାଦ। ବିଜେପି ବିଧାୟକ ନିଜ ଆସନରେ ରହି ବ୍ୟାନର ଦେଖାଇଥିଲେ। ଶାସକ ବିଧାୟକଙ୍କ ହୋହାଲ୍ଲା ଯୋଗୁଁ ଗୃହ ମୁଲତବୀ ହୋଇଥିଲା 3ଟା ପର୍ଯ୍ୟନ୍ତ।
ତ ରାଜ୍ୟରେ ଯେତେ ସବୁ ଦୁର୍ନୀତି ପ୍ରସଙ୍ଗ ଅଛି, ସେ ସବୁକୁ ସାମ୍ନା କରିବା ପାଇଁ ସରକାରଙ୍କର ସତ୍ସାହସ ନାହିଁ ଏବଂ ସବୁଥିରୁ ଦୁର୍ଭାଗ୍ୟଜନକ ହେଲା, ମୁଖ୍ୟମନ୍ତ୍ରୀ ଧୃତରାଷ୍ଟ୍ର ପାଲଟିଛନ୍ତି, ଯିଏକି ଆମେ କହୁଛୁ ଚିଟଫଣ୍ଡ ଦୁର୍ନୀତିର ଖଳନାୟକ, ସେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି ଗଣତନ୍ତ୍ରକୁ ଧ୍ୱଂସ କରିବା ପାଇଁ, ବିଧାନସଭାକୁ ଅଚଳ କରିବା ପାଇଁ।
ଗୃହରେ ଓଡ଼ିଶାର ସ୍ୱାର୍ଥ ଉପରେ ଚର୍ଚ୍ଚା ବାର୍ତ୍ତା ନ ହଉ, ସାଧାରଣ ଲୋକଙ୍କର ସମସ୍ୟାର କଥାବାର୍ତ୍ତା ନ ଆସୁ, ଏଥିପାଇଁ ଶାସକ ଦଳ ତାର ପ୍ରସ୍ତୁତି କରିକିରି ଆସୁଛି। ଚିଟଫଣ୍ଡ ଦୁର୍ନୀତିରେ ଏତେ ଭାବରେ ସମ୍ପୃକ୍ତି ଅଛନ୍ତି, ଜଡ଼ିତ ଅଛନ୍ତି ଯେ ସାଇଲେନ୍ସ ଠିଆ ହେଇଗଲେ ବି ଭୟଭୀତ ହେଇକରି ପାଟିତୁଣ୍ଡ କରୁଛନ୍ତି, ବିଳବିଳଉଛନ୍ତି। ଏଇଟା ଦୁର୍ଭାଗ୍ୟର ବିଷୟ।
ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ। ଯେକୌଣସି ସମୟରେ, ଯେକୌଣସି ମୁହୂର୍ତ୍ତରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। ସେମାନେ ସବୁ କଳାପଟି ଖୋଲିକି ଆସନ୍ତୁ, ଚୁପିକି ବସନ୍ତୁ, ସମସ୍ତେ ଚୁପ୍ ହେଇ ବସନ୍ତୁ। ଯେତେ ପ୍ରକାର ପ୍ରଶ୍ନ କରିବେ ତାର ଉତ୍ତର ଦେବା ପାଇଁ ବିଜେଡି ଦଳ ପ୍ରସ୍ତୁତ ଅଛି। ଆମେ ସବୁ ସମୟରେ ପ୍ରସ୍ତୁତ। ଚିଟ୍ ଫଣ୍ଡ ହଉ, ଗଙ୍ଗପାଟଣା ଜମି ହଉ ବା ଖଣି ଦୁର୍ନୀତି ହଉ, ପାଣି ଦୁର୍ନୀତି, ଯାହା ସେମାନେ ଘୋଷି ଦେଇଛନ୍ତି, ସବୁଥିରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ।
ହେଲେ ଅପରାହ୍ନରେ ଅଧିବେଶନ ଶାନ୍ତ ପଡ଼ିଥିଲା। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଥିଲେ, ଚିଟ୍ଫଣ୍ଡ ପ୍ରସଙ୍ଗରେ ବାଚସ୍ପତି ଗୃହର ମତାମତ ନେଇ ଆଲୋଚନା ପାଇଁ ନିଜ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ। ବାଚସ୍ପତି ବିଚାର କରିବେ ବୋଲି କହିବା ପରେ ଗୃହ ସ୍ୱାଭାବିକ ହୋଇଥିଲା। କୃଷି ଓ ଏସ୍ସି ଏସ୍ଟି ବିଭାଗ ପାଇଁ ଅତିରିକ୍ତ ବଜେଟ୍ରେ ହୋଇଥିବା ବ୍ୟୟବରାଦ ଆଲୋଚନାରେ ଭାଗ ନେଇଥିଲେ ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ, ଭବାନୀ ଓ ରାଜେନ୍ଦ୍ରଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।